ପ୍ରତ୍ୟେକ ଭାଇ ଭଉଣୀ ଅର୍ଥାତ୍ ଯୁବାପିଢ଼ିମାନଙ୍କୁ ମୁଁ କହିବା ପାଇଁ ଅଳ୍ପ ସମୟ ଇଚ୍ଛା କରେ। ଯଦି ବାହାରେ ଅଛି ତ ଭିତରକୁ ଆସିବା ପାଇଁ ସେ ଅନୁମତି ମାଗେ, କୁହେ ମୁଁ ଭିତରକୁ ଆସିପାରେ କି? କିନ୍ତୁ ପ୍ରତ୍ୟେକ ପ୍ରିୟ ଈଶ୍ୱରଙ୍କ ଯୁବାପିଢ଼ି ମୁଁ କହିବା ପାଇଁ ଚାହେଁ, ଆଜି ପ୍ରତ୍ୟେକ ଯୁବାପିଢ଼ିର ହୃଦୟରେ ଶୈତାନର ପ୍ରକୃତି ଆଉ ଶୈତାନର ସ୍ୱଭାବ ଚରିତ୍ର ଏହା ଅଟେ, ସେ ଅନୁମତି ମାଗିକି ଆସେ ନାହିଁ। ସେ କୁକୁର ଘୁଷୁରି ପରିକି ସିଧାସଳଖ ନେଇକି ଫସି ଆସେ, ପ୍ରବେଶ କରିଦିଏ। ଠିକ୍ ସେମିତି ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଆଜି ଅନେକଙ୍କ ହୃଦୟରେ ଶୈତାନ ଏମିତି ଅନେକ ମାଧ୍ୟମ, ଅନେକ ଦିଗ ଦେଇ ଅନେକ ଯୁବାପିଢ଼ିମାନଙ୍କର ଜୀବନ ହୃଦୟ ଭିତରେ ଏମିତି ପ୍ରବେଶ କରୁଛି ଆଉ ଜୀବନକୁ ନଷ୍ଟ କରୁଛି। ହୁଏତ ଯୁବାପିଢ଼ିମାନଙ୍କର କାମୁତା ବିଷୟ ନେଇକି, ପ୍ରେମ ବିଷୟ ନେଇକି, ହୃଦୟ ଦିଆନିଆ ବିଷୟ ମଧ୍ୟରେ ଆଜି ଯୁବାପିଢ଼ିକୁ ଏମିତି ଶୈତାନ ହୃଦୟରେ ପ୍ରବେଶ କରିକି ଅନୁମତି ନ ମାଗୁନି ପ୍ରବେଶ କରି ଆସି ଭ୍ରଷ୍ଟ କରି ଜୀବନ ନଷ୍ଟ କରିଦେଉଛି। ପ୍ରଭୁଙ୍କ ନାମ ଗୌରବ ହଉ। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ବାଇବେଲ ଆସନ୍ତୁ କ'ଣ କୁହେ, ଆମମାନଙ୍କ ହୃଦୟର ସ୍ଥାନ କାହାଠାରେ ରହିବା ଦରକାର, କାହାକୁ ଦେବା ଦରକାର, ଆମମାନଙ୍କର ହୃଦୟ ମଧ୍ୟରେ କେମିତି ସମ୍ଭାଳି ରଖିବାକୁ ପଡ଼ିବ, ଆଉ ହୃଦୟ ମଧ୍ୟରେ ଆମେ କାହାକୁ ରଖିବାକୁ ପଡ଼ିବ, ବାକ୍ୟ ସ୍ପଷ୍ଟ ଭାବରେ କୁହେ। ବିଶେଷ ପ୍ରିୟଙ୍କ ଲୋକମାନେ, ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ଆଜି ଅନେକ ଯୁବା ଯୁବତୀମାନେ, ଯୁବାପିଢ଼ିମାନେ ଧୋକା ଖାଉଛନ୍ତି, ପ୍ରେମର ଧୋକା ଖାଉଛନ୍ତି, ପ୍ରେମରେ ବିଫଳ ହେଇଯାଉଛନ୍ତି, ପ୍ରେମର ସଫଳତା ଦେଖାଯାଉଛନ୍ତି। କାରଣ ଜାଣିଛନ୍ତି ପ୍ରିୟଙ୍କ ଲୋକମାନେ, ଏ ଜଗତକୁ ଯଦି ଆପଣ ହୃଦୟ ଦେବେ, ଏ ଜଗତର ପ୍ରେମକୁ ଯଦି ହୃଦୟ ଜାଗା ଦେବେ, ଅନେକ ପୁଅମାନେ ଝିଅମାନଙ୍କୁ ଯଦି ହୃଦୟ ଦେବ, ଝିଅମାନେ ପୁଅମାନଙ୍କୁ ଯଦି ହୃଦୟ ଦେବ, ବିଚାରି ନ ଜାଣି ନ ଶୁଣି ନ ଭାବିକି ଚିନ୍ତା ନ କରିକି, ତାହେଲେ ସେମାନେ ଆପଣଙ୍କର ହୃଦୟକୁ ଫୁଟବଲ ପରି ଖେଳିବେ। ଆପଣଙ୍କର ସ୍ୱଭାବ ଚରିତ୍ର, ଆପଣଙ୍କର ଜୀବନକୁ ସେମାନେ ଫୁଟବଲ ପରି ଖେଳିବେ। ଆଉ ଯେତେବେଳେ କ୍ରିକେଟ ପରି ଖେଳିବେ, ଯେତେବେଳେ ବ୍ୟାଟିଂ ଆସୁଛି ସେତେବେଳେ ମାରବେ, ବଲ୍ ଯେତେବେଳେ ଆସୁଛି ସେତେବେଳେ ବ୍ୟାଟ୍ ସହିତ ମାରବେ, ସମାନ ସିକ୍ସ ଆକା ପଳେଇବ। ସେମାନେ କ୍ରିକେଟ ପରି ଫୁଟବଲ ପରି ଆପଣଙ୍କର ହୃଦୟ ଜୀବନକୁ ଖେଳିବେ, ଶରୀରକୁ ଖେଳିବେ। ମନେ ରଖନ୍ତୁ, କାରଣ ଏହା ଜଗତ, ଯେ ଜଗତ ଅନୁସାରେ ହୃଦୟ ଦେଉଛି। ଏଣୁ ଭାବି ଚିନ୍ତା ବିଚାରିକି କାହାକୁ ଆପଣ ହୃଦୟ ଦେବାର ଅଛି ଦିଅନ୍ତୁ, ଯେପରି ଆପଣଙ୍କର ଜୀବନ, ଆପଣଙ୍କର ଚରିତ୍ର, ଆପଣଙ୍କର ସ୍ୱଭାବ, ଆପଣଙ୍କର ହୃଦୟ ଯେପରି କଳୁଷିତ ନ ହଉ, ନଷ୍ଟ ନ ହଉ, ଖରାପ ନ ହଉ। ଆପଣ ଯଦି ଏହି ଜଗତକୁ ହୃଦୟ ଦେବେ, ଏ ଜଗତର ଲୋକମାନେ, ଏ ଜଗତର ପ୍ରେମ ଆପଣଙ୍କ ଜୀବନକୁ କ'ଣ କରେ? ଫିସ୍ ଫିସ୍ କରି କାଟିବ, ଟୁକୁଡ଼ା ଟୁକୁଡ଼ା କରି କାଟିବ, ଆଉ ସମ୍ପୂର୍ଣ୍ଣ ଟୁକୁଡ଼ା ଟୁକୁଡ଼ା କାଟିକି ଛାଡ଼ିଦିଏ, ଧକ୍କା ଦେଇକି ତ୍ୟାଗ କରିକି ପଳାଇବ। ମନେ ରଖନ୍ତୁ, ଆଜି ଅନେକ ଲୋକ ପ୍ରେମର ଧୋକା ଖାଇକି ଏଇ ପ୍ରକାର ହୃଦୟକୁ ଟୁକୁଡ଼ା ଟୁକୁଡ଼ା କରି କାଟିକି ଫିସ୍ ଫିସ୍ କରି କାଟିଲା ସଦୃଶ ଛାଡ଼ିକି ଧୋକା ଦେଇକି ଛାଡ଼ି ପଳାଉଛନ୍ତି, ତ୍ୟାଗ କରିକି ପଳାଉଛନ୍ତି। ବିଚାରୀ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଶେଷରେ ଲୋକମାନେ ନିଜେ ବିଷ ପାଇଁ ମରୁଛନ୍ତି, ନାଇଁ ତ ଆତ୍ମହତ୍ୟା କରି ମରୁଛନ୍ତି, ନାଇଁ ତ ବେକରେ ଦଉଡ଼ି ଦେଇକି ଝୁଲୁଛନ୍ତି। ମୁଁ କହିବା ପାଇଁ ଚାହେଁ ବିଶେଷ କରି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଣୁ ଆପଣଙ୍କର ହୃଦୟ ଆପଣ ଜାଣନ୍ତି ବିଶେଷ କରି କାହାକୁ ଦେବାକୁ ପଡ଼ିବ। କିନ୍ତୁ ବାଇବେଲ ଗୋଟିଏ ବିଷୟ କୁହେ, ଯଦି ଆପଣ ଏ ଜଗତକୁ ହୃଦୟ ଦେବେ, ଏ ଜଗତ ଆପଣଙ୍କ ହୃଦୟ ସହିତ ଖେଳିବ, ଏ ଜଗତ ଆପଣଙ୍କର ହୃଦୟ ସହିତ, ଜୀବନ ସହିତ ଖେଳିବ, ଆଉ ସମ୍ପୂର୍ଣ୍ଣ ଭାବରେ ଏ ଜଗତ ତାର ତୃଷା ଆଉ ତାର ସମ୍ପୂର୍ଣ୍ଣ ସ୍ୱାର୍ଥ ସୁବିଧା ଆଉ ତାର ଫାଇଦା ହେଲା ପରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦେଇକି ପଳାଇବ। ଆଉ ଯେଉଁଟା ଟୁକୁଡ଼ା ହେଇଯାଇଛି, ଯେଉଁଟା ଭାଙ୍ଗି ଯାଇଛି, ଆଉ ଯେଉଁ ସବୁ ବିଷୟ କ'ଣ କାଟି ହେଇଯାଇଛି, ସେଟା ଯୋଡ଼ିବା ଲୋକ ଆଉ କେହି ନାହାନ୍ତି। ମନେ ରଖନ୍ତୁ, ଆପଣ ଯୋଡ଼ିବି ବୋଲି ବି ସେ ଯୋଡ଼ି ପାରିବେ ନାହିଁ। ଯାହା ଟୁକୁଡ଼ା ହେଇଛି ପୁନର୍ବାର ତା ଗୋଟେ ଜାଗା ନିର୍ମାଣ କରିବେ, ପୁନର୍ବାର ତା ଏକତ୍ର କରିବେ ବୋଲି ସେ ଆପଣ କରିପାରିବେ ନାହିଁ। କାରଣ ଜଗତର ଧୋକା ସେଇ ପ୍ରକାର ଅଟେ, ଆଉ ଜଗତରେ ହୃଦୟ ଦେବା ହିଁ ଏହି ପ୍ରକାର ଧୋକା ଖାଇବା ସମାନ ଅଟେ।
ମନେ ରଖନ୍ତୁ, ବାକ୍ୟ କ'ଣ କୁହେ, ଆସନ୍ତୁ ଦେଖିବା ଅଳ୍ପ ସମୟ। ଏଣୁକରି ଆପଣମାନଙ୍କ ନିକଟରେ ଏକ କ୍ଷୁଦ୍ର ପ୍ରସଙ୍ଗ ରଖୁଛି। ତୁମର ହୃଦୟ ମୋତେ ଦିଅ, ମୁଁ ସମ୍ଭାଳିବି। ବାକ୍ୟ କହୁଛି, ତୁମର ହୃଦୟ ମୋତେ ଦିଅ, ମୁଁ ସମ୍ଭାଳିବି। ଆପଣ ଯଦି ହୃଦୟ ଦେବେ, ସେ ସମ୍ଭାଳିକି ରଖିବେ, ଯତ୍ନ ସହିତ ରଖିବେ, ସଜାଇକି ରଖିବେ, ତିଆରି କରିବେ, ସୁନ୍ଦର ସହିତ ଗଠନ କରିବେ। ଯାହା ଭାଙ୍ଗି ଯାଇଅଛି, ଯାହା ଟୁକୁଡ଼ା ହେଇଯାଇଅଛି, ଯାହା ପିସ୍ ପିସ୍ ହେଇଯାଇଛି, ଯାହା ଇଆଡ଼େ ସିଆଡ଼େ ଏଇଠି ଖଣ୍ଡେ ସେଇଠି ଖଣ୍ଡେ ଏଇଠି ଖଣ୍ଡେ ପଡ଼ିଛି, ସେଇଟା ଗୋଟିଏ ଜାଗାରେ ପୁନର୍ବାର ଏକତ୍ର କରିକି ସମ୍ପୂର୍ଣ୍ଣ ଭାବରେ କ'ଣ, ସମ୍ପୂର୍ଣ୍ଣ ଭାବରେ ନାଇକି ସୁସଜ୍ଜିତ ଭାବରେ ତିଆରି କରିବେ, ଯତ୍ନ କରିବେ, ରଖିବେ। ଯଦି ଆପଣ ହୃଦୟ ଦେବେ। ଆଉ କାହାକୁ ଦେବାକୁ ପଡ଼ିବ? ବାଇବେଲ କୁହେ ଗୋଟିଏ ବିଷୟ। ପ୍ରଭୁଙ୍କ ନାମ ଗୌରବ। ହିତୋପଦେଶ 23 ଅଧ୍ୟାୟର ତହିଁର 26 ପଦରେ ଗୋଟିଏ ବିଷୟ କହନ୍ତି, ହେ ମୋହର ପୁତ୍ର, ତୁମର ହୃଦୟ ମୋତେ ଦିଅ, ପୁଣି ତୁମ ଚକ୍ଷୁ ମୋ ପଥରେ ତୁଷ୍ଟ ହେଉ। ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରଭୁ ଲୋକମାନେ କହିବା ପାଇଁ ବାକ୍ୟ କୁହେ, ବିଶେଷ କରି ହିତୋପଦେଶରେ ଲେଖାଯାଏ। ହିତୋପଦେଶର ଲେଖକ ହଜାରେ ଲୋକକୁ ହୃଦୟ ବିକିକି ଖାଇଲେ, ହୃଦୟ ଦେଲେ, ହଜାର ଲୋକ ପାଖରେ ହୃଦୟ କାଢ଼ିକି ଦେଇଦେଲେ, ହୃଦୟ ରଖିଦେଲେ। କିନ୍ତୁ ପ୍ରିୟ ଲୋକମାନେ, କାହାରି ପାଖରେ ମଧ୍ୟ ଏ ହୃଦୟ ସଜାଡ଼ିକି ଏ ହୃଦୟ ଯତ୍ନ ସହିତ ଥିବାଟା ଦେଖିପାରିଲେ ନାହିଁ। ଧୋକା ଖାଇଲେ, ଭାଙ୍ଗବାଟା ଦେଖିଲେ, ମାରବାଟା ଦେଖିଲେ, ଚୂର୍ଣ୍ଣ ହେବାଟା ଦେଖିଲେ, ତ୍ୟାଗ କରବାଟା ଦେଖିଲେ, ଫୋପାଡ଼ିବାଟା ଦେଖିଲେ, ହୃଦୟ ସହିତ ଖେଳବାଟା ଦେଖିଲେ, ଜୀବନକୁ ଖେଳବାଟା ବିଷୟ ସବୁ ଦେଖିଲେ। ଆଉ ଶେଷରେ ଏ ସମସ୍ତ ବିଷୟ ଦେଖିକି କହୁଛନ୍ତି କି, ପ୍ରିୟ ସେ ଲେଖିଛନ୍ତି କ'ଣ ବୋଲିକି, ହେ ମୋର ପୁତ୍ର, ତୁମର ହୃଦୟ ମୋତେ ଦିଅ। ଆଉ ଶେଷରେ ଜାଣିପାରିଲେ, ଏହି ଜଗତରେ ହୃଦୟ ଦେଲେ ଟୁକୁଡ଼ା ଟୁକୁଡ଼ା ପିସ୍ ପିସ୍ କରି କାଟିକି ତ୍ୟାଗ କରି ଛାଡ଼ି ଦେଇଥାଏ, ଯୋଡ଼ି ନଥାଏ କି ଏହାକୁ ସଜାଡ଼ି ନଥାଏ, ଯତ୍ନ ନେଇଥାଏ। କିନ୍ତୁ ପରେ ଜାଣିପାରିଲେ, ଯେ ପ୍ରଭୁକୁ ହୃଦୟ ଦିଏ, ଯେ ପ୍ରଭୁକୁ ଜୀବନ ଦିଏ, ପ୍ରଭୁ ତାର ଟୁକୁଡ଼ା ଟୁକୁଡ଼ା ହେଇଥିବା ହୃଦୟକୁ, ଭାଙ୍ଗି ଯାଇଥିବା ହୃଦୟକୁ, ଏହି ସମ୍ପୂର୍ଣ୍ଣ ଆଶାହୀନ ଭରସାହୀନ ହେଇଯାଇଥିବା ହୃଦୟକୁ ପ୍ରଭୁ ସମ୍ଭାଳିବେ, ପ୍ରଭୁ ଯତ୍ନ ନେବେ ଆଉ ପ୍ରଭୁ ସମ୍ପୂର୍ଣ୍ଣ ଭାବରେ ନୂଆ କରି ଗଠିତ କରି ତିଆରି କରିବେ। ଶେଷରେ ଜାଣିଲେ ଆଉ କହୁଛନ୍ତି, ଲେଖୁଛନ୍ତି ଲେଖକ ସଲମାନ ଜ୍ଞାନୀ କହିଲେ ଆଉ ବାକ୍ୟରେ, ତୁମର ହୃଦୟ ମୋତେ ଦିଅ। ପ୍ରିୟ ଲୋକମାନେ, ବିଶେଷ କରି ଯୁବାପିଢ଼ି, ପ୍ରଭୁଙ୍କ ନାମ କହ, ଯୁବାପିଢ଼ିର ହୃଦୟ ଏକ ମାଙ୍କଡ଼ ପରି ଅଟେ। ମାଙ୍କଡ଼ ପରି ହୃଦୟ କେମିତି? ମାଙ୍କଡ଼ର ସ୍ୱଭାବ, ମାଙ୍କଡ଼ର ଚରିତ୍ର ଆଉ ମାଙ୍କଡ଼ର କାର୍ଯ୍ୟ ଆମେ ଦେଖୁ। ମାଙ୍କଡ଼ ଏଇ ଡାଳରୁ ସେଇ ଡାଳକୁ, ସେଇ ଡାଳରୁ ଏଇ ଡାଳକୁ, ଏଇ ଖେନ୍ଦାରୁ ସେଇ ଖେନ୍ଦାକୁ, ସେଇ ଖେନ୍ଦାରୁ ଏଇ ଖେନ୍ଦାକୁ ସେ ଡିଆଁ ମାରି ବୁଲୁଥାଏ। ଆଜି ଠିକ୍ ସେମିତି ଯୁବାପିଢ଼ିମାନଙ୍କର ହୃଦୟ ଆଜି ଅନ୍ୟ ଜଣକୁ ହୃଦୟ ଦେଲା ପରେ କାଲି ଅନ୍ୟ ଜଣକୁ ହୃଦୟ ଦେବେ, ଆଜି ଅନ୍ୟ ଜଣକୁ ହୃଦୟ ଦେଲା ପରେ ଆଉ କାଲି ଅନ୍ୟ ଜଣକୁ ହୃଦୟ ଦେବେ। ଆଜି ଆ ପାଖରେ ତ କାଲି ଆଉ କାହା ପାଖରେ। ମାଙ୍କଡ଼ରେ ଗଛ ଥାଇକି ଏଇ ଡାଳ ସେଇ ଡାଳ, ଏ ଖେନ୍ଦା ସେଇ ଖେନ୍ଦାକୁ ଯେମିତି ଡିଆଁ ମାରି ବୁଲିଥାଏ, ଆଜିକାଲି ଯୁବାପିଢ଼ିମାନଙ୍କର ପ୍ରେମ ଆଉ ଯୁବାପିଢ଼ିମାନଙ୍କର କାମୁକତା ଆଉ ଯୁବାପିଢ଼ିମାନଙ୍କର ହୃଦୟ ବିକ୍ରି କରିବା, ଏହି ସବୁ ସ୍ୱଭାବ ଚରିତ୍ର ରହିଅଛି। ଆଉ ଶେଷରେ ଏ ଜଗତ ସମ୍ପୂର୍ଣ୍ଣ ଭାବରେ ଏ ପ୍ରକାର ହୃଦୟ ଦେବା ସକାଶୁ ହୃଦୟକୁ କାଟିକି ଫିସ୍ ଫିସ୍ ଖୋଲା ସମାନ ଧକ୍କା ଦେଇକି ଛାଡ଼ିକି ପଳାନ୍ତି। ପ୍ରିୟ ଲୋକମାନେ, କହିବା ପାଇଁ ଚାହେଁ, କିନ୍ତୁ ବାଇବଲ କୁହେ, ଯେ ପ୍ରଭୁଙ୍କ ହସ୍ତରେ ହୃଦୟ ଦିଏ, ଏ ହୃଦୟକୁ ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱର ସେ ଯୋଡ଼ନ୍ତି, ତିଆରି କରନ୍ତି ଆଉ ବ୍ୟବହାର କରନ୍ତି। ଆଉ କିଏ କେବେ ତୁଚ୍ଛ କରିପାରେ ନାହିଁ, କିଏ କେବେ ଖେଳିପାରେ ନାହିଁ, କି କିଏ କେବେ ଆଉ ନିଜ ଇଚ୍ଛା ଅନୁସାରେ ତାହାକୁ ନଷ୍ଟ କରିବା ପାଇଁ ଚାହିଁପାରିବ ନାହିଁ, ଯେତେବେଳେ ହୃଦୟ ପ୍ରଭୁଙ୍କ ନିକଟକୁ ଯିବ। ମୁଁ କହିବା ପାଇଁ ଚାହେଁ, ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣମାନେ ଯଦି ଏହି ପ୍ରକାର ପରିସ୍ଥିତିରେ, ଏହି ପ୍ରକାର ବିଷୟରେ ଲିପ୍ତ ଅଟନ୍ତି ଆଉ ଅଛନ୍ତି, ତାହେଲେ ଭାବନ୍ତୁ, ଚିନ୍ତା କରନ୍ତୁ, ଦିନେ ଆପଣଙ୍କ ହୃଦୟକୁ ଖେଳିବା ଲୋକ ଅଛନ୍ତି। ଦିନେ ଏ ଜଗତ ଆପଣଙ୍କ ହୃଦୟକୁ ଖେଳିବ, ହୃଦୟ ସହିତ, ଆପଣଙ୍କ ଚରିତ୍ର ସହିତ, ଆପଣଙ୍କର ଶରୀର ସହିତ ଖେଳିବ। ଆଉ ଏମିତି ସମୟ ଆସିବ, ଶେଷରେ ଏମିତି ଧକ୍କା ମାରିବ ଆଉ ହୃଦୟକୁ ଭାଙ୍ଗି ଦେଇକି ଚାଲିଯିବ। ଏହା ଘଟିବା ପୂର୍ବରୁ, ଏହା ହେବା ପୂର୍ବରୁ ଆପଣଙ୍କ ହୃଦୟ ପ୍ରଭୁଙ୍କ ହସ୍ତରେ ଦିଅନ୍ତୁ, ପ୍ରଭୁଙ୍କୁ ଦିଅନ୍ତୁ। ପ୍ରଭୁ ତିଆରି କରିବେ, ବ୍ୟବହାର କରିବେ। ଆଉ ସେଇ ସମୟ ମଧ୍ୟରେ କେବେ ମଧ୍ୟ ଏ ହୃଦୟକୁ ନଷ୍ଟ କରିବା ପାଇଁ କାହାର କ୍ଷମତା ନଥିବ, କାହିଁକି ପ୍ରଭୁ ଏ ହୃଦୟକୁ ସମ୍ଭାଳିକି ରଖିବେ। ପ୍ରଭୁଙ୍କ ନାମ ଗୌରବ ହଉ। ଆପଣ ଜାଣିଥିବେ, ଆପଣ ଗାଡ଼ି ଡ୍ରାଇଭର ମାନଙ୍କୁ ଦେଖନ୍ତି, ଆଉ ବିଶେଷ କରି ଯେତେ ଗାଡ଼ି ଡ୍ରାଇଭର ମାନେ, ବିଶେଷ ଅଟୋବାଲା ମାନଙ୍କୁ ଦେଖନ୍ତି, ଅଟୋବାଲା ମାନେ ଚଲାନ୍ତି, ସିଧା ବସନ୍ତି ନାହିଁ। ସେମାନେ କେମିତି ଏମିତି ବଙ୍କା ହେଇକି ବସନ୍ତି, ସାଇଡ୍ରେ ବସନ୍ତି, ମଙ୍କି ଚଳାଇଲା, ମଙ୍କି ଧରିଲା ପରେ ହେଇକି। ଠିକ୍ ସେମିତି ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଜଗତ ସହିତ ହୃଦୟ ଥିଲେ ଯୀଶୁ ଆମ ହୃଦୟରେ ଠିକ୍ ବସିପାରନ୍ତି ନାହିଁ, ଠିକ୍ ଜାଗା ଅଧିକାର କରିପାରନ୍ତି ନାହିଁ, ଠିକ୍ ଭାବରେ ସେ ପରିଚାଳିତ କରିପାରନ୍ତି ନାହିଁ, ଠିକ୍ ହୃଦୟକୁ ବ୍ୟବହାର କରିପାରନ୍ତି ନାହିଁ। ଆଜି ନିଜେ ଚିନ୍ତା କରନ୍ତୁ, ଆଜି ଆପଣଙ୍କର ହୃଦୟ ଭିତରେ, ହୃଦୟରେ କେଉଁ ଲୋକମାନଙ୍କ ନିମନ୍ତେ ଏ ଜଗତ ପାଇଁ ସ୍ଥାନ ଅଛି, ନା ଆପଣଙ୍କର ଧୋକା, ଏ ଧୋକା ଖାଇବାର ପ୍ରେମ ପାଖରେ ଅଛି, ନା ଆପଣଙ୍କର ହୃଦୟ ଯୀଶୁଙ୍କ ନିକଟରେ ଅଛି? ଥରେ ଚିନ୍ତା କରନ୍ତୁ, ଥରେ ଭାବନ୍ତୁ। ବାକ୍ୟ କହେ, ହେ ମୋର ପୁତ୍ର, ତୁମର ହୃଦୟ ମୋତେ ଦିଅ। ଆପଣ ଇଚ୍ଛା କରନ୍ତି କି, ଆପଣ ପ୍ରସ୍ତୁତ ଅଟନ୍ତି କି ଆପଣଙ୍କ ହୃଦୟ ପ୍ରଭୁଙ୍କ ହସ୍ତରେ ଦେବା ପାଇଁ, ଯେଉଁ ପ୍ରଭୁଙ୍କ ହସ୍ତରେ ଦେବା ଦ୍ୱାରା ଆପଣଙ୍କ ହୃଦୟ ସମ୍ପୂର୍ଣ୍ଣ ଭାବରେ ବ୍ୟବହାରିତ ହୁଏ, ଆଉ ଆପଣଙ୍କର ହୃଦୟ ସମ୍ପୂର୍ଣ୍ଣ ଭାବରେ କ'ଣ ହୋଇଥାଏ, ଏକ ଈଶ୍ୱରଙ୍କର ଇଚ୍ଛା ମତ ଅନୁସାରେ କାର୍ଯ୍ୟ କରୁଥିବା, କାର୍ଯ୍ୟ ହେଉଥିବା ଏକ ପାତ୍ର ସଦୃଶ ହେଇଥାଏ। ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରିୟ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଏଣୁ ବାକ୍ୟ କୁହେ, ଆସୁ ଆମମାନଙ୍କ ହୃଦୟ, ଆମମାନଙ୍କ ଜୀବନ ପ୍ରଭୁଙ୍କ ହସ୍ତରେ ଦେବା। ବିଶେଷ ପ୍ରିୟ ଭାଇ ଏବଂ ଭଉଣୀମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଏହି ପ୍ରକାର ଜାଲରେ, ଏହି ପ୍ରକାର ଫାନ୍ଦରେ, ଏହି ପ୍ରକାର ଗର୍ତ୍ତରେ ଆଉ ଏହି ପ୍ରକାର କାମରେ ଯଦି ଅଛନ୍ତି, ତାହେଲେ ଥରେ ଚିନ୍ତା କରନ୍ତୁ, ଥରେ ଭାବନ୍ତୁ, ଯେପରିକି ଆପଣଙ୍କ ଜୀବନରେ ଏହି ପ୍ରକାର ପରିସ୍ଥିତି ଆସି ନ ଘଟୁ, ଯଦ୍ୱାରା ଆପଣଙ୍କର ହୃଦୟ ଜୀବନ ଲୋକ ଖେଳିବେ, ଖେଳିଲା ପରେ ସମ୍ପୂର୍ଣ୍ଣ ଭାବେ ନେଇକି ଫୋପାଡ଼ି ଫିଙ୍ଗିକି ତ୍ୟାଗ କରି ପଳାଇବେ। ଏହି ପ୍ରକାର ସମୟ ଆସିବା ପୂର୍ବରୁ ନିଜକୁ ସମୀକ୍ଷା କରନ୍ତୁ। ଆଜି ସୁଯୋଗ ଅଛି, ସମୟ ଅଛି ଏହି ହୃଦୟ ପ୍ରଭୁଙ୍କୁ ଦେବା ପାଇଁ, ଯଦ୍ୱାରା ପ୍ରଭୁ ଆପଣଙ୍କ ସମ୍ପୂର୍ଣ୍ଣ ଭାବରେ ସେ କ'ଣ କରିବେ, ସମ୍ଭାଳିକି ନେବେ, ଯତ୍ନ କରିକି ରଖିବେ। ପ୍ରଭୁ ଆମ ପ୍ରତ୍ୟେକଙ୍କ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ।